ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଚନ୍ଦନ। ତ ଫ୍ରେଣ୍ଡସ୍, ଆମେ ତ 6 ନମ୍ବର ମେଡ଼ିକାଲ ଅଛି କ୍ୟାପିଟାଲ ହସ୍ପିଟାଲରେ। ତ କ୍ୟାପିଟାଲ ହସ୍ପିଟାଲ ବହୁତ ଡିପାର୍ଟମେଣ୍ଟ ଅଛି। ତ ବହୁତ ଡିପାର୍ଟମେଣ୍ଟ ଆମେ ବହୁତ ଖୋଜି ଖୋଜି ହଇରାଣ ହେଇଛୁ। ତ ମୁଁ ଚାହୁଁଛି ଆଉ କୌଣସି ଲୋକମାନେ ଯେମିତି ହଇରାଣ ନ ହୁଅନ୍ତୁ। ତ ସେଥିପାଇଁ ଆମେ ଯେପର୍ଯ୍ୟନ୍ତ ଏଇ 6 ନମ୍ବର ମେଡ଼ିକାଲ ଭିତରେ ଅଛ, କ୍ୟାପିଟାଲ ହସ୍ପିଟାଲ ଭିତରେ ଅଛ, ତ ସବୁ ଡିପାର୍ଟମେଣ୍ଟକୁ ଦେଖାଏ, ଯେଉଁମାନେ କି ମୋ ଭିଡ଼ିଓ ଦେଖିବେ, ଯେତେବେଳେ ସିଏ ଏହି କ୍ୟାପିଟାଲ ହସ୍ପିଟାଲକୁ ଆସିବେ, ଯେମିତି କୌଣସି ତାଙ୍କର ଅସୁବିଧା ହେବନି। ତ ସେଥିପାଇଁ ଭିଡ଼ିଓଟି ବନାଉଛି। ତ ଫ୍ରେଣ୍ଡସ୍, ଆମର ତ ଡେଲିଭରି ରୁମ୍ରେ ଅଛି। ତ ଆମେ ଟ୍ରାଏ କରିବା 6 ନମ୍ବରଟା ଟୋଟାଲି ବୁଲିବା ପାଇଁକା, ଟୋଟାଲି ଡିପାର୍ଟମେଣ୍ଟରେ ଜାଣିବା ପାଇଁକା କେଉଁ ଡିପାର୍ଟମେଣ୍ଟରେ କ'ଣ ଅଛି। ତ ଫ୍ରେଣ୍ଡସ୍, ମୁଁ ତ ଏବେ ସକାଳୁ ସକାଳୁ ଗାଧେଇ ବାଧେଇ ସାରିଲି ମୁଁ ଲାଟ୍ରିନ୍ ଶୌଚାଳୟରେ। ତ ଦେଖିପାରୁଥିବେ, ଏଇଟା ଶୌଚାଳୟକୁ ରାସ୍ତା। ତ ଏବେ ଆଜି ଆମ ପିଲାର ହେଉଛି ଟୀକାକରଣ, ଟୀକା ଦିଆହେବ। ତ ଯିବା ଏବେ ଶୌଚାଳୟକୁ ଯିବା ଟିକେ। ମୁଁ ଗୋଟେ ଜିନିଷ ଛାଡ଼ି ଆସିଛି, ଦେଖିବା ଅଛି ନା ନାହିଁ। ତ ତାପରେ ଆସିବା, ଦେଖିବା ପିଲାକୁ କେମିତି ଟୀକା ଦିଆହେଉଛି, ଟୀକାକରଣଟା କେଉଁଠି ହେଉଛି। କାରଣ ମୋତେ ଟୀକାକରଣଟା ଖୋଜିବା ପାଇଁ ବହୁତ 15-20 ମିନିଟ୍ ଲାଗିଥିଲା। ସେଥିପାଇଁ ମୁଁ ଭିଡ଼ିଓଟି ବନେଇଦେଲି କି ଯେମିତି ଏଠିକି ଯେଉଁମାନେ ବି ଆସିବେ, ଯେମିତି ଟୀକା ନେବା ପାଇଁକା କୌଣସି ଅସୁବିଧା ହେବନି, ସେଥିପାଇଁ ଭିଡ଼ିଓଟି ବନାଉଛି। ତ ଭିଡ଼ିଓଟି ଏମିତି ଲାଷ୍ଟ ଯାଏଁ ଦେଖିଥାନ୍ତୁ। ତ ଏବେ ଚାଲ ଯିବା, ଦେଖିବା ମୋ ଜିନିଷଟା ଅଛି କି କିଏ ତାକୁ ନେଇଯାଇଛି। ତ ଫ୍ରେଣ୍ଡସ୍, ହେଉଛି ଶୌଚାଳୟ। ଶୌଚାଳୟ ଭିତରେ ଭିଡ଼ିଓ କରିବାନି, ଖାଲି ବାହାରୁ ଅଫ୍ କରିଦେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ବହୁତ ଭଲ ବି ଲୋକ ଅଛନ୍ତି। ମୋ ନଡ଼ିଆ ତେଲଟା ଟିକେ ହଜେଇଥିଲେ, ନଡ଼ିଆ ତେଲଟେ ବି ଦେଇଦେଲେ। ତ ଫ୍ରେଣ୍ଡସ୍, ଏବେ ଆମେ ଯିବା ଯେଉଁ ଚାଇଲ୍ଡ ଡିପାର୍ଟମେଣ୍ଟକୁ, ଯେଉଁଠି ଟୀକାକରଣ କରାଯାଏ। ତ ଚାଲ ଯିବା ସେଠିକି, ଦେଖିବା ଆଗ କେମିତି ଟୀକାକରଣ ହେଉଛି। ଫାଷ୍ଟ ତ ଏଣ୍ଟ୍ରି ଗେଟ୍ ଆମେ ସବୁ ଜାଣିସାରିଲୁଣି ଏଣ୍ଟ୍ରି ଗେଟ୍ଟା କେଉଁଠି। ଏ ରୋଡ଼ରେ ଭାଇ ନୋ ପାର୍କିଂ। ପାର୍କିଂ କରିବା ଏ ରୋଡ଼ରେ କରିବେନି କେବେ ବି, ଫାଇନ୍ ପଡ଼ିଯାଉଛି। ହଁ, ତ ଫ୍ରେଣ୍ଡସ୍, ଏଠି ଯେତେବେଳେ ଗାଧୁଆ ପାଧୁଆ କରିବେ କି ପିଲାର କୌଣସି ଜିନିଷର ଯେମିତିକି ଝାଡ଼ା ଫାଡ଼ା ବସିଲା, ସଫାସୁତୁରା କରିକି ଆଣିକି ତଳେ ଶୁଖେଇବେ, ଉପରେ ଶୁଖେଇବା ପାଇଁ ଜାଗା ନାହିଁ। ତ ସେଥିପାଇଁ ଗୋଟେ ଯେମିତିକି ସୂତା ହେଉ, ଯେମିତିକି କ'ଣ ଡୋର ଫୋର ବାନ୍ଧିବା ପାଇଁ ନେଇ ଆସିଥିବେ, ଯାହାଫଳରେ ଆପଣ ସେ ଡୋରଟା ବାନ୍ଧିକି ଦେଖିପାରୁଥିବେ, ଏ ଡୋର ସବୁ ବନ୍ଧା ହେଇଛି। ଏସବୁ ପର୍ସନାଲ୍ ନିଜେ ନିଜେ ବାନ୍ଧିବ, ବାନ୍ଧିକି ଏଠି ଶୁଖିଆ ଶୁଖି କରିବ। ଏଇପଟେ ଏଇଟା ହେଉଛି ଡକ୍ଟରମାନଙ୍କର କେବଳ ଗାଡ଼ି ଫାଡ଼ି ଥୁଆ ହେବ। ମୋ ପ୍ୟାଣ୍ଟ ସାର୍ଟଟା ମୁଁ ଦେଖିଦିଏ କେମିତି ଶୁଖିଗଲି ନା ନାହିଁ। ତ ଭଲ ଖରା ବି ଏ ଜାଗାରେ ହେଉଛି। ଚାଲ ଯିବା ଆମର ଯେଉଁ ଶିଶୁ ଡିପାର୍ଟମେଣ୍ଟକୁ। ତ ଫ୍ରେଣ୍ଡ, ଏଠି ଆସିକି ବହୁତ ହଇରାଣ ହେଇଛି, ବହୁତ ଜାଗା ଖୋଜିଛି ବି, କେତେ କାହାକୁ ପଚାରିଛି। ମୁଁ ସେଇଥିପାଇଁ ଏ ଭିଡ଼ିଓଟା ବନେଇ ଦେଉଛି, କେହି ଯେମିତି କେଉଁ ଜିନିଷ ନ ଖୋଜନ୍ତୁ, ଡାଇରେକ୍ଟ ଯାଇ ପହଞ୍ଚନ୍ତୁ। ତ ଫ୍ରେଣ୍ଡ, ଯେତେବେଳେ ଏଣ୍ଟ୍ରି କରିବେ ଘର ଭିତରକୁ, ତ ଫାଷ୍ଟ 1 ନମ୍ବରରେ ଟୀକାକରଣ ହେଉଛି। ଆମ ବେବି ବି ଟୀକା ନେବା ପାଇଁ ଆସିଛି ନା? କେତେବେଳେ ଆସିଲେଣି? ଏଇ ନା ଆମ କଣ ଟିକେଟ୍ ହେଇଗଲି? ଟିକେଟ୍ କରିବାକୁ ପଡ଼ୁଛି କଣ ଏଠି? ଟିକେଟ୍ କରିସାରିଲଣି? ଟିକେଟ୍ କୋଉଠି ହେଉଛି? ସେ ସିକ୍ୟୁରିଟି ଟିକେଟ୍ କରନ୍ତି ନା? ଯାହା ହଉ, ଏଇଠି ଟିକେଟ୍ ହେବ, ଏଇଠି ଆସି ବସିବ। ତମ ନାଁ ଡକା ହେବ ବୋଧେ। 18 ନମ୍ବର। ଏଇଠି କେତେ ଚାଲିଛି? ଯିବେନି ନା? ହଁ, ହଉ, ଶୀଘ୍ର ଭଲ। ବେବି, ଚାଲ ଯିବା ଆମେ ସେଇଠି। ସେ ଗୁରୁ ଯାଉଛି।
ଆରେ, ପଛୁଆ କେମିତି ଯାଉଛି?
ମାମା, ତୋର ୟୁଟ୍ୟୁବରେ ଭିଡ଼ିଓ ହେଉଛି।